ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ, ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିଛେ, ମନ ଦେଇ ଶୁଣିବା। ଆଜିର ଏଇ ବିଷୟବସ୍ତୁଟି ହେଉଛି, ଯେତେ ବି ଖରାପ ସମୟ ଆସୁ, ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କଥାକୁ ସବୁବେଳେ ମନେ ରଖିବେ। ଦେଖିବେ, ଶେଷରେ ଆପଣ ଅନୁଭବ କରିବେ ଆଉ ସେତେବେଳେ କହିବେ, ଠାକୁର ହିଁ ଆମକୁ ବଞ୍ଚାଇ ଦେଲେ। ମନୁଷ୍ୟର କେତେବେଳେ କାହା ଜୀବନରେ କେଉଁଭଳି ଖରାପ ସମୟ ଆସିବ ତା କେହି କହିପାରିବେ ନାହିଁ ସତ, କିନ୍ତୁ ବନ୍ଧୁଗଣ, ଆଜିର ସମୟରେ ମଣିଷ ପାଖରେ ଯେତେ ବି ଖରାପ ସମୟ ଆସୁନା କାହିଁକି, ତା ପାଖରେ ଯଦି ମୁଠାଏ ଧନ ଥାଏ, ତାହେଲେ ସେ ଭାବେ ମୋର ଆଉ କାହାର ଆବଶ୍ୟକତା ନାହିଁ। ଏକଥା ବି ସତ। କିନ୍ତୁ ତାପରେ ବି ମଣିଷର ସବୁ ଆଶା ଅଭିଳାଷା, ମନରେ ଧୈର୍ଯ୍ୟ ବଳ, ଧନ ବଳ, ବନ୍ଧୁ ସହୋଦରଙ୍କର ବଳ କିଛି କାମରେ ଆସିନଥାଏ। ତଥାପି ସେ ସେତେବେଳେ ନିଜକୁ ନିଃସହାୟ ମନେ କରେ ନାହିଁ, କାରଣ ସେ ତା'ର ଆତ୍ମାଭିମାନର ଶୀର୍ଷରେ ଥାଇ ଏତେ ଶୀଘ୍ର ଯେ ହାର ମାନିବାକୁ କଦାପି ପ୍ରସ୍ତୁତ ନଥାଏ। ଏଇ ଯେ ଖରାପ ସମୟ ଆସିବ ତ ନିଶ୍ଚୟ, ଯେପରି ଦିନ ପରେ ରାତି, ରାତି ପରେ ଦିନ, ସେଇଭଳି ଭଲ ପରେ ମନ୍ଦ ଆଉ ମନ୍ଦ ପରେ ଭଲ ଆସିବ ହିଁ। ବିପଦ ତ ଆସିବ, ଆଉ ସେଇ ବିପଦ ଘୁଞ୍ଚି ଗଲା ପରେ ଯାଇ ଜୀବନର ସବୁକିଛି ପୁଣି ଅସଜଡ଼ା ରାସ୍ତା ବାସ୍ତବ ରୂପେ ସଜାଡ଼ି ହୋଇଯିବ। କିନ୍ତୁ ଏଇ ବିପଦ ସମୟରେ ନିଜକୁ କିପରି ନିୟନ୍ତ୍ରଣରେ ରଖିବେ, ତା ହେଉଛି ଚିନ୍ତାର ବିଷୟ। କୌଣସି ବ୍ୟକ୍ତି ତାର ଖରାପ ସମୟରେ ଏହି କଥାର ନିର୍ଣ୍ଣୟ କରିବା ଅତି ମୁସ୍କିଲ ହୋଇଥାଏ କି ସେ ସେଇ ନିରାଶର ଅନ୍ଧକାରରୁ ନିଜକୁ କେମିତି କିପରି କରି ମୁକୁଳିବ। କେଉଁଟା ଠିକ୍, କେଉଁଟା ଭୁଲ, ସେଇ ସମୟରେ ହିଁ ବିଚାର କରିବା ସମ୍ଭବ ହୁଏ ନାହିଁ। ଏଇ ବାଟଟି ମୋ ପାଇଁ ଠିକ୍ ଆଉ ସେଇ ବାଟଟି ମୋ ପାଇଁ ଭୁଲ, ଏଇ ବିଚାର କରିବାର ତା ପାଖରେ ଯେଉଁ ସ୍ଥିର ଚିତ୍ତ ବୁଦ୍ଧି ସେତେବେଳେ ସେ ଖୋଜି ପାଏ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କର ବି ଜୀବନରେ କୌଣସି ମୋଡ଼ରେ ନିଜକୁ ଏମିତି ହିଁ କିଛି ଅସୁବିଧାରେ ପଡ଼ି ଯାଉଛନ୍ତି, ତାହେଲେ ଆଜିର ଏଇ ସୁନ୍ଦର ବିଷୟବସ୍ତୁର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ମଙ୍ଗଳର ରାସ୍ତା ଦେଖାଇବ। କୌଣସି ମଣିଷର ଜୀବନରେ ଯେବେ ମୁସ୍କିଲ ସମୟ ଆସିଥାଏ, ତ ସେ ସ୍ୱାଭାବିକ ଭାବେ ଚିନ୍ତାରେ ପଡ଼ି ଏପଟ ସେପଟ ହୋଇଥାଏ, ଅନେକ ଭୁଲ ବୁଝାମଣା କରିଥାଏ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାଏ। ସେତେବେଳେ ଯିଏ ଯାହା ବାଟ ବତାଏ, ସେ ବିନା ସଙ୍କୋଚରେ ସେ ସବୁକୁ ଆପଣେଇ ନେଇଥାଏ। ସାଧାରଣତଃ ଏହି ସମୟରେ ଆମମାନଙ୍କର ମୁଣ୍ଡଟେ କାମ କରିନଥାଏ। ଠିକ୍ ଏହି ସମୟରେ ମୋର ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ବାଣୀ ପାଠ କଲେ, ସତ୍ୟାନୁସରଣକୁ ପାଠ କଲେ, ଆମେ ଜାଣୁ ଯେ କ'ଣ କରିବାକୁ ହେବ, ଯାହାଦ୍ୱାରା ଆମର ଖରାପ ସମୟ ନିଶ୍ଚିନ୍ତରେ ଭଲ ସମୟରେ ପରିଣତ ହୋଇଯିବ। ଏହାରି ଉପରେ ଏକ ସୁନ୍ଦର କାହାଣୀ ଆସନ୍ତୁ ମନ ଦେଇ ଶୁଣିବା। ଥରେ ଶ୍ରୀ ସନ୍ତୋଷ କୁମାର ବଧୁକ, ଯିଏ ସହପ୍ରତି ଋତିକ ଥିଲେ, ସେ ଥରେ ଦୀକ୍ଷା କାର୍ଯ୍ୟକ୍ରମରେ ହୁଗୁଳି ଜିଲ୍ଲାର ରହିମପୁର ଗାଁକୁ ଗଲେ। ସେଇ ଗାଁର ଗୋଟିଏ ପରିବାରରେ ନବବିବାହିତ ବୋହୂକୁ ତାର ଶାଶୁ ମା ସହିତ ସେ ପରିବାରର ସମସ୍ତଙ୍କୁ ଦୀକ୍ଷା ନେବାକୁ ଅନୁରୋଧ କଲେ। ଦୀକ୍ଷା ଦେବା ପରେ ସେ ଠାକୁରଙ୍କ ଦ୍ୱାରା କୁହାଯାଇଥିବା କେତୋଟି ଆବଶ୍ୟକୀୟ କର୍ତ୍ତବ୍ୟ ସମ୍ବନ୍ଧରେ ଋତିକ ଦାଦା ବିସ୍ତାର ପୂର୍ବକ ଭଲସେ ବୁଝାଇଦେଲେ। ଏହାପରେ ଘରର ମା ବିଭିନ୍ନ ପ୍ରକାରର ସମସ୍ୟାର କଥା କହିଲେ ଯେ ଘରେ ବହୁତ ଅଶାନ୍ତି ସବୁ ସମୟରେ ଲାଗି ରହୁଛି, କୌଣସି ନା କୌଣସି ଦୁର୍ଘଟଣା ବି ଘଟି ଚାଲିଛି। ଏହା ଶୁଣି ଶ୍ରୀ ସନ୍ତୋଷ ଦା କହିଲେ, ଆଜିଠୁ ସମସ୍ତେ ଯଜନ ଯାଜନ ଇଷ୍ଟବୃତ୍ତି ଠିକ୍ ସମୟରେ ଠିକ୍ ଭାବରେ କରିବେ, ତେବେ ଯାଇ ଘରର ସମସ୍ତ ଅଶାନ୍ତି ଦୂର ହୋଇଯିବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ଆହୁରି କହିଲେ ଶ୍ରୀ ଶ୍ରୀ ଠାକୁର ଇଷ୍ଟବୃତ୍ତିକୁ ନିକୁମ୍ବିଲା ଯଜ୍ଞ ସହିତ ତୁଳନା କରିଛନ୍ତି। ଏହାକୁ ଯେତେ ନିଖୁଣ ଭାବରେ ଯିଏ ପାଳନ କରିଛି, ସେ ତାର ଅନୁଭୂତିର କଥା ସ୍ୱତଃ ହିଁ କହିବ। ଏହିପରି କିଛି ଦିନ ପରେ ସନ୍ତୋଷ ଦା ପୁନଃ ସେଇ ଗାଁକୁ ଆସିଲେ। ଗ୍ରାମରେ ପ୍ରବେଶ କରନ୍ତେ ହିଁ ଦେଖିଲେ ଗୋଟିଏ ଆମ୍ବୁଲାନ୍ସକୁ ଚାରିପଟେ ଘେରି ବହୁତ ଲୋକ ଜମା ହୋଇଛନ୍ତି। ସେଠାକାର ନିଷ୍ଠାବାନ କର୍ମୀ ବଳରାମ ଦା ନିଜ ଗାଡ଼ିରେ ତାଙ୍କୁ ନେଇ ବୁଲୁଥିଲେ। ହଠାତ୍ ଗାଡ଼ିଟି ଅଟକାଇ ସେ ଜଣେଇଲେ କି ଯେଉଁ ଘରେ ଆପଣ କିଛି ଦିନ ପୂର୍ବେ ଦୀକ୍ଷା ଦେଇଥିଲେ, ସେଇ ଘରର ବଡ଼ ବୋହୂ ବିଷ ଖାଇଦେଇଛି। ଆରେ, ଇଏ ତ ବଡ଼ ଦୁଃଖର କଥା। ଏହା ମନେ ମନେ ବିଚାରି ସନ୍ତୋଷ ଦା ତୁରନ୍ତ ମୋଟର ସାଇକେଲରୁ ଓହ୍ଲେଇ ପଡ଼ି ଆମ୍ବୁଲାନ୍ସ ପାଖକୁ ଚାଲି ଚାଲି ଯାଇ ଦେଖିଲେ ଯେ ବଡ଼ ବୋହୂର ପାଟିରୁ ଫେଣ ପରି କିଛି ତରଳ ପଦାର୍ଥ ବାହାରୁଥିଲା। ଏପରି ଅବସ୍ଥାରେ ତାଙ୍କ ଘରର ଲୋକେ କ'ଣ କରିବେ, କୁଆଡ଼େ ନେଇକି ଯିବେ, କାହାକୁ କହିବେ, କାହାଠୁ ସାହାଯ୍ୟ ମାଗିବେ, କାହାକୁ ପଚାରିବେ, କୌଣସି ନିର୍ଣ୍ଣୟ ନେଇପାରୁନଥିଲେ। ଶୁଣିବାକୁ ପାଇଲେ ଯେ ପ୍ରାତଃ କାଳରେ ସେ ବିଷ ଖାଇ ଦେଇଛନ୍ତି। ଆଉ ଏବେ ସମୟ ଆସି 11ଟା ବାଜିବାକୁ ଯାଉଛି, ଅର୍ଥାତ୍ ସମୟ ବହୁତ ଡେରି ହୋଇଗଲାଣି। ବଞ୍ଚିବାର ଆଶା ଆଉ କୌଣସି ମତେ ଦେଖାଯାଉ ନାହିଁ। ଏଥିପାଇଁ ଘର ବାହାର ସବୁ ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଲେଣି। ପରିବାର ଲୋକେ ଏପଟେ ଦ୍ୱିଧାରେ ଭୟଭୀତ କି ମୃତ୍ୟୁ ହୋଇଗଲେ ପୋଲିସର ମକଦ୍ଦମା ହୋଇପାରେ, ଏମିତି ବିଭିନ୍ନ ପ୍ରକାରର ଆଲୋଚନା ତାଙ୍କ ମଧ୍ୟରେ ହେଉଥିଲା। ଏମିତି ପରିସ୍ଥିତିରେ ସନ୍ତୋଷ ଦା ପରମ ପିତାଙ୍କର ସେଇ ସୁନ୍ଦର ବାଣୀର ଅଭୟ ସ୍ୱରକୁ ମନେ ପକାଇ ଦୃଢ଼ କଣ୍ଠରେ କହିଲେ, ଝଡ଼ ଝଞ୍ଜା ଯେତେ ହିଁ ଆସୁ, ମନରେ ରଖିବୁ ଜୋର, ମଥାରେ ଅଛନ୍ତି ଦୟାଲ ଠାକୁର, ଭାବନା କିବା ତୋର। ତାପରେ ସନ୍ତୋଷ ଦା ପରମ ପିତାଙ୍କର ଧ୍ୱନି ଦେଇ ସେଇ ଗାଡ଼ି ସାହାଯ୍ୟରେ ଶୀଘ୍ର ଶୀଘ୍ର ହସ୍ପିଟାଲ ନେଇଯିବାକୁ ନିର୍ଦ୍ଦେଶ ଦେଲେ। ଆଉ ସେ ଆଶ୍ୱାସନା ଦେଇ କହିଲେ, ବିଶ୍ୱାସ ରଖ, ସେ ଏଇ କିଛି ଦିନ ଆଗରୁ ଯେ ପରମପିତାଙ୍କ ସତନାମ ନେଇଛନ୍ତି, ତାଙ୍କର ଆଶୀର୍ବାଦରେ କିଛି ବି ଅଘଟଣ ହେବ ନାହିଁ, ଡରିବାର କଥା ନାହିଁ, ପରମପିତା ଅଛନ୍ତି ନା। ଏହା କହିଦେଲେ ସିନା, କିନ୍ତୁ ମନେ ମନେ ଦୁଃଖରେ ମ୍ରିୟମାଣ ହୋଇ ସେଇ ଦୟାଲଙ୍କ ଶ୍ରୀଚରଣରେ ସବୁକିଛି ଜଣାଇ କହିଲେ, ହେ ଦୟାଲ, ତୁମର ମାନ ତୁମେ ହିଁ ରକ୍ଷା କର। କାରଣ ଏଇ ଯେ ବଳରାମ ଭାଇ ବହୁତ ଆଶାରେ ତାଙ୍କୁ ଦୀକ୍ଷା କାର୍ଯ୍ୟକ୍ରମରେ ଏହି ଗାଁର ବହୁତ ଲୋକଙ୍କୁ ଦୀକ୍ଷା ଦେଇ ଆସିଛନ୍ତି। ଯଦି ସେ ନ ବଞ୍ଚେ, ଗାଁର ଅନେକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ତ ନିଶ୍ଚୟ। ଏହା ଭାବି ମନେ ମନେ କାନ୍ଦି ପକାଇଲେ। ସେତିକି ବେଳେ ଅଚାନକ ସନ୍ତୋଷ ଦାଙ୍କ ସେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପ୍ରେରଣାଦାୟକ କଥା ମନେ ପଡ଼ିଗଲା। ସେ କହିଥିଲେ ଥରେ, ଯାଆନ୍ତୁ, ଲୋକଙ୍କୁ ବଞ୍ଚାନ୍ତୁ। ହଉ, ସଙ୍ଗେ ସଙ୍ଗେ ହିଁ ମନରେ ତାଙ୍କର ଶକ୍ତି ଫେରି ଆସିଲା ଆଉ ନାମ ଜପ କରିବା ବି ତୀବ୍ର କରିଦେଲେ। ବଳରାମ ଭାଇଙ୍କୁ ସାହସ ଦେଇ କହିଲେ, କିଛି ହେବ ନାହିଁ, ଚାଲ ଦେଖିବା ସେ ସୁସ୍ଥ ହୋଇ ନିଶ୍ଚୟ ଫେରିଆସିବେ। ଆଉ ସେଦିନ ସେହିପରି ଦୀକ୍ଷା କାମରେ ଏଠାକୁ ସେଠାକୁ ଘୁରି ବୁଲିଲେ। ପରମପିତାଙ୍କ ଦୟାରେ ଅନେକ ଦୀକ୍ଷା ବି ହେଲା। ବୁଲୁ ବୁଲୁ କେତେବେଳେ ଯେ ସନ୍ଧ୍ୟା ପ୍ରାର୍ଥନାର ସମୟ ହୋଇଗଲା, ତା ଜଣା ବି ପଡ଼ିଲା ନାହିଁ। ଏପଟେ ବିନତି ପ୍ରାର୍ଥନା ପରେ ସନ୍ତୋଷ ଦା ସେଇ ବଳରାମ ଭାଇଙ୍କୁ ପୁଣି କହିଲେ, ଆଚ୍ଛା, ହସ୍ପିଟାଲରୁ ଖବର ନିଅ ତ, ହାଲଚାଲ ପଚାର, ଦେଖ ତାଙ୍କର ଅବସ୍ଥା କ'ଣ ଅଛି। ବଳରାମ ଭାଇ ତୁରନ୍ତ ହସ୍ପିଟାଲର ଦିଦିଙ୍କୁ ଫୋନ୍ ଲଗାଇଲେ। ଅପରପଟରୁ ଦିଦିଙ୍କର ସ୍ୱର ଶୁଣାଗଲା ଯେ ସେ କହିଲେ, ତୁମମାନଙ୍କର ଠାକୁର ହିଁ ତାଙ୍କୁ ବଞ୍ଚାଇ ଦେଲେ, ବଞ୍ଚିବାର ତ କୌଣସି ଆଶା ନଥିଲା। ଆଉ ତାପରେ ସେ ସୁସ୍ଥ ହୋଇ ଘରକୁ ଫେରିଲେ। ମନେ ପଡ଼େ ଜଣେ କବିଙ୍କ କଣ୍ଠରୁ କହିଲେ, ଜୀବନ ଯେଉଁଠି ଦିଗହରା ହୋଇ କୁପଥରେ ଯାଏ ଧାଇଁ, ତୁମ ସତନାମ ଅମୃତ ସିଞ୍ଚନ ପ୍ରାଣକୁ ଦିଏ ଜଗାଇ। ସତରେ ସଂସାରର ଅନ୍ୟ ନାମ ସମସ୍ୟା, ଅର୍ଥାତ୍ ଜୀବନ ଅଛି ତ ସମସ୍ୟା ବି ଅଛି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କର ସଂସାର ଜୀବନରୁ ଉଦ୍ଧାର କରିବା ପାଇଁ ଅନେକ ବୁଝାଇ କହିଛନ୍ତି ଓ କ'ଣ କରି କିପରି କରି ଏହି ସମସ୍ୟା ବହୁଳ ଜୀବନରେ ଆମେ ସଠିକ୍ ହୋଇ ଠିକ୍ ରାସ୍ତାରେ ଚାଲିପାରିବା, ଭୟଭୀତ, ବ୍ୟତିବ୍ୟସ୍ତ କିମ୍ବା ହତାଶ ହେବା ନାହିଁ। ଏଇଭଳି ଦୃଢ଼ ବିଚାରଧାରା ଜୀବନର ମୃତ୍ୟୁ ସଞ୍ଜୀବନୀ ସଦୃଶ ଏହି ସତମନ୍ତ୍ରକୁ ପ୍ରତି ଘରେ ଘରେ ପହଞ୍ଚାଇବାକୁ ସେ ତ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କର ଶ୍ରୀମୁଖରେ ଆହୁରି କହିଛନ୍ତି, ଏ ଡେ will କମ୍, ଅର୍ଥାତ୍ ଏକ ଦିନ ଏଭଳି ଆସିବ, ଆ ବ୍ରହ୍ମସ୍ତମ୍ଭ ଏହି ସତନାମ ପ୍ରଚାରିତ ହେବ। ଏହା କହି ଶ୍ରୀ ଶ୍ରୀ ଠାକୁର ଗାଇବାକୁ ଲାଗିଲେ, ଏଇ ବିଶ୍ୱେ ଯେତେ ଅଛି ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାରିତ ହେବ ଏହି ସତନାମ। ପ୍ରକୃତରେ ତାଙ୍କରି ପ୍ରଦତ୍ତ ସତନାମ ମନନ ଦ୍ୱାରା ଜଗତରେ ଏମିତି କିଛି ଶକ୍ତି ନାହିଁ ଯାହାକି ତୁମକୁ ବିନାଶ କରିପାରିବ। ବଞ୍ଚିବାର ସୂତ୍ର ଦେଇଛ ବତାଇ ତୁମେ ତ ମଙ୍ଗଳ ବିଧାନ, ସେ ମଙ୍ଗଳ ପଥେ ଚାଲିଲେ ମଣିଷ ଧନ୍ୟ ହୋଇବ ଜୀବନ। ଯିଏକି ଈଶ୍ୱରଙ୍କର ଜୀବନ୍ତ ପ୍ରତିମୂର୍ତ୍ତି, ତାଙ୍କର ସତମନ୍ତ୍ର ମାଧ୍ୟମରେ ତାଙ୍କର ମହା ଅମୂଲ୍ୟ ଆଦେଶ ନୀତି ବିଧି ପାଳନ କରି ଅନୁରାଗର ସହିତ ତାଙ୍କ ସହିତ ଯୁକ୍ତ ହେବା ହିଁ ଜୀବନର ପରମ ସାର୍ଥକତା। ପ୍ରତିବଦଳରେ ପାଇବା ଜୀବନର ସର୍ବାଙ୍ଗୀନ ଉନ୍ନତି, ଦୈବ ଦୁର୍ବିପାକ କର୍ମଫଳ ଦୁଃଖ ଅବସାଦରୁ ସର୍ବଦା ମୁକ୍ତି, ସୁଷ୍ଠୁ ସୁନ୍ଦର ଜୀବନ ବୃଦ୍ଧି, ତା ସହିତ ଉଦ୍ବର୍ଦ୍ଧନ ଓ ବିବର୍ତ୍ତନ। ଆଉଥରେ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହିଲେ, ପ୍ରାଣ ଶକ୍ତିର ଗୋଟିଏ ଅଖଣ୍ଡତା ଅଛି, ତାକୁ ବାଦ ଦେଇ ଯେମିତି ରହି ହୁଏ ନା, ସେମିତି ଏକ କେନ୍ଦ୍ରିକତାକୁ ବାଦ ଦେଇ ସଙ୍ଗତିପୂର୍ଣ୍ଣ ଜୀବନ୍ତ ଜୀବନ ଦର୍ଶନ ହୋଇଉଠେ ନା। ପୁଣି ଯେକୌଣସି ବା କାହାକୁ କେନ୍ଦ୍ର କରି ଚାଲିଲେ ହୁଏ ନାହିଁ। ସେଇ ମଣିଷଟି ହେବା ଦରକାର ସହନ୍ତ ମଣିଷ। ତାଙ୍କୁ ହିଁ ଆମେ କହୁ ଇଷ୍ଟ ଦୟାଲ। ସେଥିପାଇଁ ଇଷ୍ଟ ଗ୍ରହଣ ବା ଦୀକ୍ଷାର ପ୍ରୟୋଜନ ଏତେ ଅକାଟ୍ୟ ଆମମାନଙ୍କ ଜୀବନରେ। ସେଥିପାଇଁ କୁହାଯାଏ, ପୁରୁଷୋତ୍ତମଙ୍କ ଦୀକ୍ଷା ହେଉଛି ଜୀବନର ସର୍ବଶ୍ରେଷ୍ଠ ଶିକ୍ଷା। ସତ ଦୀକ୍ଷା ଏଇଟା ହିଁ। ବାସ୍ତବରେ ଆଜି ପ୍ରତ୍ୟେକଙ୍କ ଘରେ ବିଭିନ୍ନ ପ୍ରକାରର ସମସ୍ୟା ରହୁଛି, ଘରେ ଘରେ ଅଶାନ୍ତି ଲାଗି ରହୁଛି। ଯେତେ ରୋଜଗାର ଥାଉ, ଯେତେ ଧନ ସମ୍ପତ୍ତି ଥାଉ, ମାନ ସମ୍ମାନ ଥାଉ, କେଉଁଠି ନା କେଉଁଠି ଘରର ସଦସ୍ୟଙ୍କ ମନରେ ସେ ଶାନ୍ତି, ସେ ଖୁସି ଆଉ ନାହିଁ। କାହାର ମନ କାହା ସଙ୍ଗରେ ମେଳ ନାହିଁ। ଏମିତି ହିଁ ଜୀବନର ନଈ ବହି ଚାଲିଛି। କାହିଁକି କହିପାରିବେ? ପ୍ରତ୍ୟେକ ମଣିଷ ଚାହେଁ ତାର ପରିବାର ପରିବେଶକୁ ନେଇ ସୁଖ ଶାନ୍ତିରେ ଚଳିବାକୁ, ସ୍ୱସ୍ତି ଦେହ ଓ ମନ ନେଇ। ସେଥିପାଇଁ ପ୍ରତ୍ୟେକ ମଣିଷ ଜୀବନରେ ଦରକାର ଜଣେ କେନ୍ଦ୍ର ପୁରୁଷ ବା ଆଦର୍ଶ, ଯାହାଙ୍କୁ ଅନୁସରଣ କରି ସେ ତାର ଜୀବନର ପଥରେ ନିଖୁଣ ଭାବରେ ଚାଲିପାରିବ। କେବଳ ସଦ୍ଗୁରୁଙ୍କର ଶରଣାପନ୍ନ ହେଲେ ଯାଇ ମଣିଷର ସର୍ବପ୍ରକାର କଠିନରୁ କଠିନ ସମସ୍ୟାରେ ସେ ବିଚଳିତ ନ ହୋଇ ବରଂ ଅତି ସହଜରେ ସମାଧାନର ରାସ୍ତା ଖୋଜି ପାଇବ। ଏହା ଅକାଟ୍ୟ ଓ ଅନୁଭୂତିର ସତ୍ୟ କଥା। ଆଜି ସମସ୍ତେ ଭଲ ଶିକ୍ଷାଗୁରୁ ପାଇ ଉଚ୍ଚଶିକ୍ଷିତ ହୋଇପାରିଛନ୍ତି ସତ, କିନ୍ତୁ ଶିକ୍ଷା ପରେ ଦୀକ୍ଷାଗୁରୁଙ୍କର ଆବଶ୍ୟକତାଟାକୁ ପୂରାପୂରି ଭୁଲି ଯାଇଛନ୍ତି, ଯେଉଁଥିପାଇଁ ଆମେ ଶିକ୍ଷିତ ହୋଇ ମଧ୍ୟ ଉନ୍ନତ ଚରିତ୍ର ଓ ବ୍ୟକ୍ତିତ୍ୱ ଅର୍ଜନ କରିପାରିନାହୁଁ। ତେଣୁ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଏପରି ଜଣଙ୍କର ପ୍ରୟୋଜନ, ଯିଏକି ମଣିଷ ଜୀବନରେ ଯାହା ଯାହା ପ୍ରୟୋଜନ ତାହା ସବୁ ଜାଣିଥାନ୍ତି, ଯିଏକି ସବୁ ବିଷୟରେ ପାରଙ୍ଗମ, ସବୁ ଗୁଣର ଆଧାର, ଜୀବନର ପାଳନ ପୋଷଣ ଓ ବର୍ଦ୍ଧନାର ଆଦର୍ଶ। ତାଙ୍କୁ ଧରି ଚାଲିଲେ ଯାଇ ଜୀବନରେ ଯେତେ ବି ଖରାପ ସମୟ ଆସୁନା କାହିଁକି, ସେ ସବୁ ପରିସ୍ଥିତିରେ ଶିଖାଇ ଦିଅନ୍ତି ଆମର ସଠିକ୍ ଚାଲିବାର ପଥ କେଉଁଟା। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।